ଚମ୍ପୁଆ ନାରଦପୁର ନିକଟରେ ଟ୍ରକ୍ ମାଲିକ ସଂଘ ତରଫରୁ ଆନ୍ଦୋଳନ। 7 ଦଫା ଦାବିରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମନ୍ୱୟ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚମ୍ପୁଆ ଥାନା ନାରଦପୁରଠାରେ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଆଜି ଯେଉଁ ଧର୍ମଘଟ କରିଛନ୍ତି, କ'ଣ କାରଣ?
ଯେହେତୁ ଆମେ 20 ତାରିଖ ଦିନ ଯୋଡ଼ା ବଡ଼ବିଲ ସେକ୍ଟରରେ ବୁଲି ବୁଲି ସମସ୍ତଙ୍କୁ ଆମେ କାଗଜ ଦେଇଥିଲୁ ଯେ ଯେହେତୁ ଜିଲ୍ଲାରୁ କମ୍ ରେଟ୍ରେ ପରିବହନ ହେଉଛି, ତେଣୁ କେନ୍ଦୁଝର ଜିଲ୍ଲାବାସୀ ବହୁତ କ୍ଷତି ସହୁଛନ୍ତି। ବାହାର ଜିଲ୍ଲାର ଗାଡ଼ି ସବୁ ଆସି କମ୍ ରେଟ୍ରେ ବୋହି ନେଉଛନ୍ତି। ତା ପ୍ରତିବାଦରେ ଆମେ ସମସ୍ତ JSW ଆରମ୍ଭ କରି ଯେତେ ଖଣି ଅଛି ସବୁଠି ଆମେ ପ୍ରତିବାଦ ଜଣାଇଥିଲୁ ଯେ ଆଗାମୀ ଦିନରେ ଯଦି ଏହାର ରେଟ୍ରେ ସୁଧାର ନ ଆସେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଜିଲ୍ଲାର ସମସ୍ତ ଅଧିକାରୀକୁ, ଜିଲ୍ଲାପାଳରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ଦାବି ଜଣାଇଥିଲୁ ଏବଂ ୟା ଉପରେ ଯଦି କିଛି ସମାଧାନ ନ ଆସିଲା, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ବାହାର ରାଜ୍ୟ ତଥା ବାହାର ଜିଲ୍ଲାର ଗାଡ଼ିଗୁଡ଼ିକୁ ଅଟକାଇ ୱେବିଲ୍ ଚାଲାଣ ନେଇ ଗାଡ଼ିଗୁଡ଼ିକୁ ଅଟକାଇ ରଖୁଥିବା ବେଳେ ଏହାକୁ ନେଇ ଏ ରାସ୍ତା କଡ଼ରେ ଶହ ଶହ ଗାଡ଼ି ଅଟକିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ଜିଲ୍ଲାର ସମସ୍ତ ଖଣିରୁ 85% ଖଣିଜ ଦ୍ରବ୍ୟ ସଡ଼କ ପଥରେ ପରିବହନ, ଜିଲ୍ଲାରୁ ସଡ଼କ ପଥରେ ପରିବହନ ହେଉଥିବା ଖଣିଜ ପଦାର୍ଥ ପରିବହନରେ ଜିଲ୍ଲାର ଟ୍ରକ୍ଗୁଡ଼ିକ ଅଗ୍ରାଧିକାର, JSW Nuagaon, JSPL Kasia ଖଣିରୁ ହେଉଥିବା ଖଣିଜ ପଦାର୍ଥ ପରିବହନରେ ଜିଲ୍ଲାର ଟ୍ରକ୍ଗୁଡ଼ିକୁ ଉଚିତ ଭଡ଼ା ପ୍ରଦାନ, ଜିଲ୍ଲାର OMC ଖଣିରୁ ସଡ଼କ ପଥରେ ଖଣିଜ ପଦାର୍ଥ ପରିବହନ ତଥା ଜିଲ୍ଲାର ଖଣିଜ ଦ୍ରବ୍ୟ ପରିବହନ କୌଣସି ଖଣି ମାଲିକ ଓ କୌଣସି ଠିକା ସଂସ୍ଥାର ଟ୍ରକ୍ ମାଧ୍ୟମରେ କରାଯିବାକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ତରଫରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଆଜି ନାରଦପୁରଠାରେ ସମସ୍ତ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ରାଜ୍ୟ ତଥା ବାହାର ଜିଲ୍ଲାର ଟ୍ରକ୍ଗୁଡ଼ିକୁ ଅଟକାଇ ଗାଡ଼ିଗୁଡ଼ିକୁ ୱେବିଲ୍ ଚାଲାଣ ନେଇଯାଉଥିବା ବେଳେ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ଉପସ୍ଥିତ ଥିବା ଜଣାପଡ଼ିଛି।
ଆଜି ଆମର ଆନ୍ଦୋଳନ ହେଉଛି, କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଭରପୁର ଥିବା ସହିତ ଆମ ଗାଡ଼ି ଲୋଡ଼ ହୋଇପାରୁନି କି ଉଚିତ ମୂଲ୍ୟ ପାଉନି। ତା ପାଇଁ ଆମେ ରାଜରାସ୍ତା ଓହ୍ଲାଇଛୁ। ବାର ବାର ପ୍ରଶାସନ ଦ୍ୱାରସ୍ଥ, ଖଣି ମାଲିକଙ୍କ ଦ୍ୱାରସ୍ଥ ହେଇଛୁ, କେହି କର୍ଣ୍ଣପାତ କଲେନି। ଯାହା ପାଇଁ ଆମେ ଆଜି ରାଜରାସ୍ତା ଓହ୍ଲାଇଛୁ। ଯେତେ ସରି ଆମକୁ ଆମର 40% by road ratio ନ ମିଳିବ, ଆମେ ଏ ଧାରଣା ଛାଡ଼ିବୁନି। ଯଦି ଆଗାମୀ ଦିନରେ ସରକାରୀ ଖଣି ମାଲିକ ନ ଶୁଣନ୍ତି, ତାହେଲେ ରେଲୱେରେ ଯେଉଁ ବି ପରିବହନ ହେଉଛି, ଆମେ ତାକୁ ନିଶ୍ଚୟ ବ୍ଲକ୍ କରିବୁ।
କ'ଣ କ'ଣ ସବୁ ଦାବି ରହିଛି?
କିଛି ନାହିଁ, ଆମର 40% ବାଇ ରୋଡ଼ ଦରକାର। ଏଠି ଜିଲ୍ଲାରେ 8ଟି କି 9ଟି OMCର ଖଣି ଅଛି। ସରକାରୀ ଖଣି ଥାଇକି ବି ସେମାନେ ବି ର୍ୟାକ୍ରେ ନେଉଛନ୍ତି। ତ ଆମେ ସରକାରଙ୍କ ପାଖରେ, OMC ପାଖରେ ବି ଡିମାଣ୍ଡ ରଖିଥିଲୁ, ଆମକୁ ବାଇ ରୋଡ଼ 40% ଦିଆଯାଉ ବୋଲି।
ଯେଉଁ ପାଇପଲାଇନ୍ ଇସ୍ୟୁ ଯେଉଁ ଉଠୁଛି, ପାଇପଲାଇନ୍ରେ ପରିବହନ କରୁଛନ୍ତି ଯେଉଁ ସବୁ ବିରୋଧ କରୁଥିଲେ, ସେ ନେଇ କ'ଣ?
ପାଇପଲାଇନ୍ ବିରୋଧ ଚାଲିଛି, ବିରୋଧ ଚାଲିଛି। ତା ପାଇଁ ବି ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ। ଆମର ଇଏ କରାହେଉଛି, ତାର ଲିଗାଲ ସବୁ କାଗଜପତ୍ର ବାହାର କରାହେଉଛି। RTI ଆକ୍ଟରେ ମାଗିଥିଲୁ ପାଣି ଲାଇନ୍, ଆଜି ଯାଏ ଆମକୁ ତାର RTI act ମିଳିନି। ତଥାପି ତା ବାବଦରେ ଇଏ ହେଲେ ଆମେ କୋର୍ଟକୁ ଯିବୁ ଏବଂ ରାଜରାସ୍ତାରେ ବି ଓହ୍ଲେଇବୁ। ତା ପାଇଁ, ପାଇପଲାଇନ୍ ପାଇଁ ବି ରାଜରାସ୍ତାରେ ଆମେ ଓହ୍ଲେଇବୁ।
ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।